ଚାଲନ୍ତୁ ଦେଖିବା ମା ଏଇ ବସ୍ତାରେ କ'ଣ ପଠେଇଛି। ଇଏ ହେଉଛି ଟମାଟୋ, ବାଇଗଣ, ଝୁଡ଼ଙ୍ଗ, ଘିଅ ପିଠା। ଏକୁ ତ ଆମର ଘିଅ ପିଠା କହନ୍ତି, ଆପଣମାନଙ୍କର କ'ଣ କହନ୍ତି ଏକୁ କମେଣ୍ଟ ବକ୍ସରେ ଜଣାଇବେ। କଞ୍ଚା କଦଳୀ, ଭେଣ୍ଡି, କାଗଜି ଲେମ୍ବୁ, ପୋଟଳ, ଜହ୍ନି, ଏତେ ସାରା ଆମ୍ବ ମା ପଠେଇଛନ୍ତି ବସ୍ତା। ଆଉ ସବୁଠୁ ପ୍ରିୟ ଜିନିଷ ଦେଖନ୍ତୁ ଏଇଟା, ଏ ଆଚାର। ଏଇଟା ଆମ୍ବର ମିଠା ଆଚାର, ଖଟା ଆଚାର, ଏଇଟା କଞ୍ଚା ଆମ୍ବ ଆଚାର ମା ନିଜେ ବନେଇକି ହାତରେ ପଠେଇ। ସ୍ୱସ୍ତିକ ତ ଶୋଇଯାଇଛି, ମୁଁ ଯାଉଛି ଏବେ ରୋଷେଇ ସାରିଦିଏ ଜଲ୍ଦି ଜଲ୍ଦି। ଦେଶୀ ଚିକେନ୍ ପାଇଁ ମୁଁ ଏଥିରେ ମସଲା ଏବେ କଷୁଛି। ମସଲା ଭଲସେ କଷି ହେଇଗଲେ ତାପରେ ଯାଇ ଚିକେନ୍ ୟା ଦେହରେ ଆଡ଼୍ କରିବା। ଚିକେନ୍ ଏବେ ମୁଁ କଷି ନେଉଛି, ଦେଖନ୍ତୁ। ଇଏ ହେଉଛି ଦେଶୀ ଚିକେନ୍। ପ୍ରସ୍ତୁତ ହେଇଯାଇଛି ଦେଶୀ ଚିକେନ୍। ଖାଅ। ସ୍ୱସ୍ତିକର ସନ୍ଧ୍ୟାବେଳେ ବ୍ରେକଫାଷ୍ଟ ଆସିଗଲା ଅଣ୍ଡା ଆମଲେଟ୍। ଏଠି ଶୋଇକି ମୋବାଇଲ ଦେଖୁଛି ଦେଖନ୍ତୁ। ସ୍ୱସ୍ତିକ, ହାଇ କହିଦିଅ, ହାଇ, ନମସ୍କାର କହିଦିଅ। ଖାଇବାକୁ ତାକୁ ଡାକିଲା ବେଳକୁ କେତେ ଚଗଲା ସିଏ ହେଉଛି। ଏ ଦେଖନ୍ତୁ, ଦେଖନ୍ତୁ କେତେ ବଦମାସ, ଦେଖନ୍ତୁ, ଦେଖନ୍ତୁ କେତେ ବଦମାସ। ନାଚିବାକୁ ସିଏ ପ୍ରିୟ। ମୋବାଇଲ ସିଏ କେତେ ସ୍ପିଡ଼ି ଚଲାଉଛି ଦେଖନ୍ତୁ। ଦେଖନ୍ତୁ ସ୍ୱସ୍ତି କେତେ ବଦମାସ, ଲୁଗାପଟା ସବୁ ତଳେ ପକେଇକି ତା ଭିତରେ ଆସିକି ଶୋଇଛି। କେତେ ବଦମାସ ହେଇ ଘର ଦ୍ୱାରା ସବୁ କେମିତି କରିଛି, ଲୁଗାପଟା ସବୁ ତା ଡ୍ରେସ୍ ସବୁ ତଳେ ପକେଇକି ଆସିକି ଏଠି ବସିଛି। ନା ନା, ହାଇ କହିଦେନି, ହାଇ କହିଦିଅ। ଦେଖ କେତେ ବଦମାସ ସିଏ ହେଉଛି।